ହାଇ ଗାଇସ୍, ମୁଁ ଅଦିତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖନ୍ତୁ ଆପଣମାନଙ୍କୁ କେମିତି ମୁଁ ସବଜି ଫ୍ରିଜରେ ଅର୍ଗାନାଇଜ୍ କରେ ସେଇଟା ଆପଣମାନଙ୍କୁ ଦେଖେଇବି, କାରଣ ମୋର ଫ୍ରିଜ୍ ବହୁତ ଛୋଟ ଆଉ ମୁଁ ସବୁବେଳେ ସବଜି ମାନେ ବହୁତ ଆଣିକି ଷ୍ଟୋର୍ କରେ। ମାର୍କେଟ ବହୁତ ଦୂର, ସେଥିପାଇଁ ମୁଁ ଯେତେବେଳେ ଯାଏ ବହୁତ ବହୁତ ସବଜି ନେଇ ଆସେ। ତ ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି ଯେ ମୁଁ ଫ୍ରିଜରେ କେମିତି ଷ୍ଟୋର୍ କରିକି ରଖେ। ଏଇ ଦେଖନ୍ତୁ, ମୁଁ ମାର୍କେଟରୁ ଏତିକି ସବଜି ଆଣିଛି ଆଉ ଆକୁ କେମିତି ମୁଁ ଷ୍ଟୋର୍ କରିବି ଆଜି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ପ୍ରଥମେ ଆଉ ଏଇ କଞ୍ଚା ଲଙ୍କାରୁ ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ କ'ଣ କରିବି, କଞ୍ଚା ଲଙ୍କାରୁ ସବୁ ଡାଣ୍ଠି ଗୁଡ଼ାକ କାଢ଼ି ନେବି। କାଢ଼ିକି ତାକୁ ଧୋଇକି ଟିସୁ ପେପରରେ ଶୁଖେଇ ନେବି ଭଲ ଭାବରେ, କାହିଁକି ନା ପାଣି ରହିଲେ ସେଇଟା ଖରାପ ହେଇଯିବ, କଞ୍ଚା ଲଙ୍କା ଖରାପ ହେଇଯିବ। ତେଣୁ ତା ଡାଣ୍ଠି ଛିଡ଼େଇ ଦେଲେ ସେଇଟା ପଚିବନି। ଆଉ ତାକୁ ଧୋଇକି ଆମେ କୌଣସି ଡବା ହେଉ କିମ୍ବା ଆପଣଙ୍କ ପାଖରେ ପ୍ଲାଷ୍ଟିକ୍ ଥିବ, ତା ଦେହରେ ଆପଣ ରଖିପାରିବେ। ଆଉ ଏଇଟା ହେଉଛି ଭେଣ୍ଡି। ମୁଁ କ'ଣ କରିଛି, ଭେଣ୍ଡିକୁ ଧୋଇ ନେବି, ଭଲ ଭାବରେ ଧୋଇ ନେବି ଆଉ ତାକୁ ଜାଲିରେ ଛାଣିକି ତାକୁ ଟିକେ ଖରାରେ, ମାନେ ହାଲକା ଖରାରେ ଦେଇଦେବେ। ତାର ନାଳ ଅଂଶଟା ହାଲକା ଖରାରେ ଦେଲେ ତାର ନାଳ ଅଂଶଟା କଟିଯିବ ଆଉ ଭାଜିଲେ ତାର ନାଳଟା ଏତେ ବାହାରିବନି ଆଉ ଭେଣ୍ଡି ବି ଏତେ ଶୀଘ୍ର ପଚିବନି। ଆଉ ଏଠି ରହିଲା କଦଳୀ। କଦଳୀ ତ ମୁଁ ଏମିତି ବାହାରେ ରଖିଦେବି। କଦଳୀ, କଞ୍ଚା କଦଳୀ ଏଇଟା ମୁଁ ଏମିତି ବାହାରେ ରଖିବି। ଆଉ ପୋଟଳକୁ ବି ସେମିତି ମୁଁ ଭଲ ଭାବରେ ଧୋଇ ନେବି, କାରଣ କାଦୁଅ ଲାଗିଥାଏ ଆଉ ଅସନା ହେଇଥାଏ। ଦେଖନ୍ତୁ, ମିଟି ମିଟି ବାଲି ବାଲି ଲାଗୁଛି। ତ ମୁଁ ଆକୁ ଧୋଇକି ଜାଲିରେ ଛାଣି ନେବି ଆଉ ଗୋଟେ ପୁରା ରାତି ବାହାରେ ରଖିଦେବି। ଆଉ ପାଣି ପୁରା ଝଡ଼ିଗଲା ପରେ ଆଉ ତାକୁ ଟିସୁ ପେପରରେ ପୋଛି ମୁଁ ତାକୁ ଫ୍ରିଜରେ ଷ୍ଟୋର୍ କରିବି, ମାନେ କୌଣସି ପ୍ଲାଷ୍ଟିକ୍ରେ ମୁଁ ଷ୍ଟୋର୍ କରିନେବି। ଆପଣ ଯଦି କାଟିକି ରଖିବା ପାଇଁ ଚାହୁଁଛନ୍ତି ତାହେଲେ କାଟିବେ, କିନ୍ତୁ ମୁଁ କାଟିବିନି, କାରଣ କେତେବେଳେ ଭଜା ପାଇଁ ସାଇଜ୍ ବି ଅଲଗା ହୁଏ, ତରକାରୀ ପାଇଁ ସାଇଜ୍ ଅଲଗା ହୁଏ, ତ ସେଇଟା ମୁଁ କରିନେବି। କାକୁଡ଼ିକି ମଧ୍ୟ ମୁଁ ଏମିତି ଧୋଇକି ରଖିନେବି। ଟମାଟରକୁ ବି ମୁଁ ଧୋଇକି ଜାଲିରେ ଛାଣିକି ତାପରେ ମୁଁ ତାକୁ ପୋଛିକି ରଖିବି। ଟମାଟର ପଚିବନି, ଫ୍ରିଜ୍ ବି ଅସନା ହେବନି। ଆଉ ଦେଖନ୍ତୁ, ଧଣିଆ ପତ୍ର ଯେଉଁ ଅଛି, ଧଣିଆ ପତ୍ରକୁ ତ ମୁଁ ତା ଡାଣ୍ଠି କାଟିବି ଆଉ ତା'ର ଯେଉଁ ପଚା ଭିତରେ ପଚା ପତ୍ର ଫତ୍ର ଥାଏ ତାକୁ କାଢ଼ିବା ପାଇଁ ପଡ଼ିବ, ନହେଲେ ଧଣିଆ ପତ୍ର ବହୁତ ଖରାପ ହେଇଯିବ। ଏଇଟା ମୁଁ ଗୋଟେ ସପ୍ତାହ ପାଇଁ ଧଣିଆ ପତ୍ର ଆଣିଛି, ତ ସେଥିପାଇଁ ମୁଁ ତା ଚେର କାଟିନେବି ଆଉ ତାକୁ ଭଲ ଭାବରେ ବାଛିକି, ଧୋଇବିନି, କାରଣ ଧୋଇଲେ ପାଣି ରହିବ ଆଉ ପତ୍ର ଧୋଇଲା ମାନେ ହିଁ ପଚିବ। ତେଣୁ ମୁଁ ତାକୁ ଏମିତି ଗୋଟେ ଡବାରେ ତାକୁ ଟିସୁ ପେପର୍ ତଳେ ଦେଇଦେବେ ଆଉ ଧଣିଆ ପତ୍ରକୁ ରଖିବେ, ତ ସେ ଆରାମସେ 10ରୁ 12 ଦିନ ଯାଏ ଚଳିଯିବ, ଆପଣଙ୍କର କିଛି ଖରାପ ହେବନି। ଆଉ ଏଠି ମୁଁ ସଜନା ଛୁଇଁ ଆଣିଛି, ତ ସଜନା ଛୁଇଁକୁ ମୁଁ ଗୋଟେ ଓଦା କପଡ଼ାରେ ତାକୁ ଭିଜେଇକି ଗୁଡ଼େଇକି ରଖିବି। ହଁ ବାବା, କ'ଣ ହେଲା? ହଁ, हो गया, जा। हाँ, हो गया। लाओ, इधर लाओ। ଏଇ ଦେଖନ୍ତୁ, ପୁଅ ଆସିଥିଲା ଆଉ ସେ ଭଗତ ସିଂ ବନେଇଛି, ସେଇଟା ମୋତେ ଦେଖାଉଥିଲା ଭଗତ ସିଂ କେମିତି ହେଇଛି ବୋଲି। ଦେଖନ୍ତୁ, ଏଇଟା ମୋ ପୁଅ ବନେଇଛି ଭଗତ ସିଂ, ବହୁତ ସୁନ୍ଦର ହେଇଛି ଭଗତ ସିଂ। ଲୋ ବାବା, ରଖ ଦୋ।
कहाँ लिखूं सरदार भगत सिंह यहाँ?
हाँ, उधर लिखो, रखो, जाओ।
हाय।
ଯାଅ। ତ ହଁ, ଆଉ ଏଇଟା ମୁଁ ପୋଇ ପତ୍ର ଆଣିଛି, ପୋଇ ଶାଗ। ସେଇଟାକୁ ବି ମୁଁ ଛୋଟ ଛୋଟ କାଟି ନେବି, ପତ୍ର କାଢ଼ିକି ତାକୁ କାଟିକି ରଖିନେବି। ଆଉ ଏପଟେ ମୁଁ କ'ଣ କରିଥିଲି ନା, କାଟୁଥିଲି ବସିକି। ଏଇଟା କଖାରୁ ଶାଗ କୁହନ୍ତି, ଯେଉଁଟା ଆମେ ବୋଇତାଳୁ ଶାଗ କହୁଛେ। ତ ସେଇଟା ମୁଁ ଅଲରେଡ଼ି କାଟି ନେଇଛି, ତାକୁ କାଟିକି ଜରିରେ ରଖିଛି। ତ ମୋତେ ମନେ ପଡ଼ିଗଲା ଯେ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି, ତ ମୁଁ ସେୟାର କରିନେବି। ମୁଁ ଏମିତି ଏଇଟା ଯେମିତି କଖାରୁ ଶାଗ କାଟିକି ରଖିଛି, ଏଇଟା ଧୋଇବେନି, ତ ମୁଁ ଏମିତି ପୋଇ ଶାଗକୁ କାଟିକି ରଖିନେବି। ଆଉ ଏଇଟା ଅଛି ବୋଇତାଳୁ ଅଛି, ସେଇଟାକୁ ବି ମୁଁ କାଟିବି ଆଉ ଚୋପା ଛଡ଼େଇକି ତା ଭିତରର ଯେଉଁ ମାନେ ମଞ୍ଜି ଫଞ୍ଜି ଥାଏ ସେଇଟା ମୁଁ କାଢ଼ିଦେବି ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିବି, ନହେଲେ ଫ୍ରିଜରେ ଜାଗା ହେବନି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଯେ ମୁଁ ଆକୁ କେମିତି ଫ୍ରିଜରେ ଷ୍ଟୋର୍ କରିବି। ଏଇ ଦେଖନ୍ତୁ, ମୁଁ ଏବେ ସବଜି ସବୁ ଧୋଇ ନେଇଛି, ଯେତିକି ସରିଗଲା ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି।
ଏଇଠି ଏମିତି ଗୋଟେ କଣ୍ଟେନର୍ ମୁଁ ନେଇଛି, ଯେଉଁଟାକି ଡବା ଆସେ ମୋର ସୁନପାମ୍ପୁଡ଼ି ମୁଁ ଆଣେ, ତ ସେ ଡବା ମୁଁ ଫିଙ୍ଗେନି, ସେଟା ମୁଁ ୟୁଜ୍ କରିନିଏ କାମରେ। ତ ମୁଁ ଏବେ ଦେଖେଇବି ଏଇଟା, ଆଉ ଏଇଠି ରଖିଛି ମୁଁ। ଏଇ ଦେଖନ୍ତୁ, ଏବେ ମୁଁ ଏଥିରେ ଟିସୁ ପେପର୍ ଦେଇନେବି। ଟିସୁ ପେପର୍ ଦେଇକି ମୁଁ ଏବେ ଧନିଆ ପତ୍ରକୁ ଏଇ ବାଛି ନେଇଛି। ସବୁ ଧନିଆ ପତ୍ର, ପଚା ଧନିଆ ପତ୍ରର ପତ୍ର ଗୁଡ଼ାକ ସବୁ ମୁଁ କାଢ଼ି ଦେଇଛି। ଆଉ ଆକୁ ମୁଁ ଧୋଇନି, କଲାବେଳେ ଆପଣ ଧୋଇବେ। ତ ବାଛିକି ମୁଁ ଏ ଡବା ଭିତରେ ଆକୁ ଷ୍ଟୋର୍ କରିନେବି। ଆପଣ ଏମିତି ଷ୍ଟୋର୍ କରିନେବେ, ତା ଉପରେ ଆଉ ଗୋଟେ ଟିସୁ ପେପର୍ ଦେଇଦେବେ। ତ ଧନିଆ ପତ୍ରଟା ଏତେ ଜଲ୍ଦି ଶୁଖିବନି, ବହୁତ ଭଲ ରହିବ ଆପଣଙ୍କ 10-15 ଦିନ ପର୍ଯ୍ୟନ୍ତ ବହୁତ ଭଲ ରହିବ ଧନିଆ ପତ୍ର। ଏଇ ଦେଖନ୍ତୁ, ଧନିଆ ପତ୍ର ଏବେ ମୁଁ ଷ୍ଟୋର୍ କରିନେଲି। ଏଥିରେ ମୁଁ ଏବେ କଞ୍ଚା ଲଙ୍କା ରଖିବି। କଞ୍ଚା ଲଙ୍କାକୁ ଦେଖନ୍ତୁ, ଧୋଇକି ମୁଁ ଜାଲିରେ ଛାଣି ଦେଇଛି, ତା ପାଣି ଗୁଡ଼ାକ ଝଡ଼ି ଯାଇଛି। ତ ମୁଁ ଡବାରେ ଆପଣ ଏମିତି କଞ୍ଚା ଲଙ୍କାକୁ ଷ୍ଟୋର୍ କଲେ ଇଏ ବହୁତ 15 ଦିନ ପର୍ଯ୍ୟନ୍ତ ପଳେଇବ, କିନ୍ତୁ ଆକୁ ସଫା କରିକି ରଖିବା ପାଇଁ ପଡ଼ିବ। ତ ମୁଁ ଏଇଟା ସଫା କରିନେଇଛି, ଆଉ ଏଇଟା ବି ମୁଁ ରଖି ନେଉଛି। ଆଉ ଏଠି ମୁଁ ଟମାଟର, ଭେଣ୍ଡିକୁ ମୁଁ ଧୋଇକି ଖରାରେ ଟିକେ ଦେଖେଇ ନେଇଥିଲି, ଆଉ ଏଇଟା ବି ଶୁଖି ଆସିଛି। ତ ମୁଁ ଏଠି ଗୋଟେ କପଡ଼ା ୟୁଜ୍ କରିବି। ଏ କପଡ଼ାଟା ହେଉଛି ମୋ ପୁଅର ଇନର୍ ଥିଲା। ମୁଁ ଆକୁ ସବୁବେଳେ ସଫା ପରିବା ସଫା କରିବାରେ ୟୁଜ୍ କରେ। ତ ଏଇଟା ମୁଁ ଧୋଇକି ଯେତିକି ପାଣି ଲାଗିଛି, ଏଇଟା ଏମିତି ଆପଣମାନେ ସଫା କରିନେବେ। ପାଣି ଲାଗିଲେ ପଚିଯିବ, ତେଣୁ ଆପଣ ଏମିତି ଏମିତି ସଫା କରିନେବେ। ତ ସଫା କରିକି ତାପରେ ଆମେ ୟାକୁ ଷ୍ଟୋର୍ କରିବା। ଦେଖନ୍ତୁ, ମୁଁ ସବୁ ସଫା କରିନେଉଛି। ସଫା କଲା ପରେ ଆପଣ ଆଉ ଗୋଟେ ଟିସୁ ପେପର୍ ୟୁଜ୍ କରିବେ, ଆଉ ଯାହା ପାଣି ଲାଗିଥିବ ତାକୁ ଆପଣ ଡ୍ରାଏ କରିଦେବେ। ଡ୍ରାଏ କଲା ପରେ ଦେଖନ୍ତୁ, ମୁଁ ଏ ସବୁ ପ୍ଲାଷ୍ଟିକ୍ ଯେତେବେଳେ ମୁଁ ସବଜି ଆଣେ ତ ମୁଁ ଆକୁ ଫେର ଦୁବାରା ଧୋଇ ଦେଇକି ତାକୁ ଶୁଖେଇକି ରଖିଥାଏ, କାରଣ ମୁଁ ଏଥିରେ ପରିବା ଷ୍ଟୋର୍ କରେ। ତ ମୁଁ ଏଇଟା ଧୋଇ ନେଇଛି, ଆପଣ ଆଣିକି ଏ ପ୍ଲାଷ୍ଟିକ୍ ଗୁଡ଼ାକ ଧୋଇ ନେବେ। ତ ଧୋଇକି ମୁଁ ଏଇଥିରେ ଟମାଟର ଏବେ ରଖିନେବି। ଭେଣ୍ଡିକୁ ମୁଁ ଅଲରେଡ଼ି ଧୋଇକି ଖରାରେ ଟିକେ ଦେଇଥିଲି, ଫିର୍ ବି ତାକୁ ମୁଁ ଆଉ ଥରେ ଟିସୁ ପେପରରେ ସଫା କରିନେବି। ଏଥିରେ ପାଣି ହିଁ ମାନେ ଟିକେ ଟିକେ ଖାଲି ଲାଗିକି ରହିଛି, ତ ତାକୁ ପରିଷ୍କାର କରିଦେଲେ ବହୁତ ଭଲ ହେବ। ତ ମୁଁ ଏଗୁଡ଼ାକ ଟିକେ ଟିକେ ହାଲକା ହାଲକା କରିନେବେ, କାରଣ ଏଇଟା ତ ସବଜିରେ ଆମେ ୟୁଜ୍ କରିବା। ମୁଁ ଏଇଟା କାଲି ୟୁଜ୍ କରିନେବି, ତେଣୁ ମୋତେ ଏତେ ଜରୁରୀ ନୁହେଁ ମୁଁ ଆକୁ ପୁରା ଡିପଲି କରିବି। ତ ଆପଣମାନେ ଆକୁ 4ରୁ 5 ଦିନ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଦେଖନ୍ତୁ, ମୁଁ ଆ ପାଇଁ ଏଇ ପ୍ଲାଷ୍ଟିକ୍ ୟୁଜ୍ କରୁଛି। ମୁଁ ଏସବୁ ପ୍ଲାଷ୍ଟିକ୍କୁ ଧୋଇକି ମୁଁ ରଖେ, ଧୋଇକି ଶୁଖେଇ ଦିଏ, ଆଉ ତାକୁ ଫେର ମୁଁ ଫୋଲ୍ଡ କରିକି ରଖିନିଏ। ଏଇଟା ଦେଖନ୍ତୁ, ମୁଁ ଭେଣ୍ଡି ଷ୍ଟୋର୍ କରିନେଲି। ଏଥିରେ ମୁଁ ଏବେ ପୋଟଳ ଷ୍ଟୋର୍ କରିନେବି। ପୋଟଳକୁ ବି ଆମେ ଏମିତି ପୋଛି ନେବା। ମୁଁ ଏବେ ସବୁ ପୋଟଳକୁ ପୋଛି ନେଇଛି। ଏବେ ମୁଁ ତାକୁ ପ୍ଲାଷ୍ଟିକରେ ଷ୍ଟୋର୍ କରିନେବି। ଏ ଦେଖନ୍ତୁ, ମୁଁ ପୋଟଳ ଏଇଟା ଷ୍ଟୋର୍ କରିନେଇଛି। ଆଉ କାକୁଡ଼ିକୁ କାକୁଡ଼ିକୁ ମୁଁ ଏବେ ସେମିତି ଷ୍ଟୋର୍ କରିନେବି। କାକୁଡ଼ି କିଛି ମାନେ ଇଏ ନଥିଲା, ଖରାପ ନଥିଲା, ଭଲ ଥିଲା। ଆଉ ତାକୁ ଧୋଇକି ଆପଣ ଷ୍ଟୋର୍ କରିପାରିବେ। ଏବେ ଦେଖନ୍ତୁ ସଜନା ଛୁଇଁ। ସଜନା ଛୁଇଁକୁ ମୁଁ ଏଇ ଓଦା କପଡ଼ାରେ ତାକୁ ଲିପଟେଇକି ଗୁଡ଼େଇକି ରଖିବି। ଏମିତି ଗୁଡ଼େଇକି ରଖିଲେ ଆପଣଙ୍କର ବହୁତ ଦିନ ଯିବ। ତ ମୁଁ ଏମିତି ସଜନା ଛୁଇଁକୁ ଏମିତି ଗୁଡ଼େଇ ଦେବି। ଗୁଡ଼େଇକି ମୁଁ ଏଠି ରଖିନେବି।
ଯେ ଏଇ ପିସ୍ରେ ଛୋଟ, ଆପଣଙ୍କୁ ଯେମିତି ସାଇଜ୍ ଦରକାର ଆପଣ କାଟି ନେବେ। ଆଉ ତା'ର ଯେଉଁ ପଚା ପତ୍ର ଥିଲା, ସେଗୁଡ଼ାକ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଡାଣ୍ଠି ଫାଣ୍ଠି ଗୁଡ଼ାକ କାଢ଼ି ଦେଇଛି, କାରଣ ଏତେ ଲମ୍ବା ଲମ୍ବା ପୋଇଶାଗ ତ ତାକୁ ଫ୍ରିଜରେ ରଖିବା କଷ୍ଟ ହୁଏ। ତ ମୁଁ ଶାଗ ଆଣିଲେ ତାକୁ ବାଛିକି ଭଲ ଭାବରେ ତାକୁ ପ୍ଲାଷ୍ଟିକ୍ରେ ଭର୍ତ୍ତି କରିକି ରଖେ, ଯେଉଁଟାକି ଆମ ପାଇଁ ଇଜି ହେଇଯାଏ। ତ ଡେଲି ଲାଇଫ୍ରେ ଆମେ ଡେଲି ଡେଲି ଦେଖନ୍ତୁ, ୟାକୁ ସଫା କଲେ କେତେ ଅସନା ବାହାରିଲା ଦେଖନ୍ତୁ। ଆଉ ଆମ ଫର୍ଶଟା ଦେଖିଦିଅନ୍ତୁ କେତେ ଅସନା ହେଲା। ଡେଲି ଡେଲି ଏତିକି ଅସନା ହେବ ଆଉ ଡେଲି ଡେଲି ସଫା କରିବା ମୋତେ ଇମ୍ପସିବୁଲ୍ ଲାଗେ ଆଉ ବହୁତ କଷ୍ଟ ଲାଗେ। ଆଉ ମୋତେ ଲାଗେ ଯେମିତି ବହୁତ ଟାଇମ୍ ଟେକିଂ ହେଉଛି। ସେଥିପାଇଁ ଯେଉଁଦିନ ମୁଁ ସବଜି ଆଣେ, ସେଇଦିନ ଏକାଥରେ ମୁଁ ବସେ। ମୋତେ ଅଧଘଣ୍ଟେ ଲାଗୁ ୟା 45 ମିନିଟ୍ ଲାଗୁ, ଘଣ୍ଟେ ଲାଗୁ, ମୁଁ ତାକୁ ସବୁ ପରିଷ୍କାର କରେ। ତାପରେ ତାକୁ ଧୋଇ ତାକୁ ପୁରା ଭଲ ଭାବରେ ପାଣି କାଢ଼ି ତାକୁ ରଖେ, ଯେଉଁଟାକି ମୋତେ ଆଉ ସେଇ କାମଟା ଡେଲି ଡେଲି କରିବା ପାଇଁ ପଡ଼େନି। ହଠାତ୍ ଦରକାର ହୁଏ ତ ମୁଁ ଯେଉଁ ସବଜିଟା ବନେଇବାର ଅଛି, ହଠାତ୍ ଫ୍ରିଜ୍ରୁ କାଢ଼େ ଆଉ ବନେଇ ନିଏ। ତ ଏକାଥରେ ଯାହା ଅଳିଆ ଅସନା ବାହାରିଲା, ଯାହା ବାହାରିଲା, ତାକୁ ଡଷ୍ଟବିନ୍ରେ ପକାଇଦିଏ, ବାସ୍ କାମ ଖତମ। ଆଉ ଡେଲି ଡେଲି ଏସବୁ ଅପରିଷ୍କାର କାମ କରିବାକୁ ପଡ଼େନି। ହାତରେ ବି ମିଟି ଫିଟି ବାଲି ଆଉ ଲାଗେନି। ତ ଏବେ ମୁଁ ଆକୁ କ'ଣ କରିବି, ଏଇ ପ୍ଲାଷ୍ଟିକ୍ରେ ରଖିଦେବି। ପ୍ଲାଷ୍ଟିକ୍ରେ ରଖିଲା ପରେ ମୁଁ ତାକୁ ଫ୍ରିଜ୍ରେ ଦେଖେଇବି ଆପଣଙ୍କୁ ବାସ୍କେଟ୍ରେ ରଖିକି ଯେ କେତେ କମ୍ ପ୍ଲେସ୍ରେ ଆମର ହେଇଗଲା ଏସବୁ ଜାଗା। ତ ଏଥିରେ ତ ମୁଁ ଆପଣ ତ ଜାଣିଛନ୍ତି, ଏଇଟା ମୁଁ ଧଣିଆ ପତ୍ର ରଖିଛି, ଏଥିରେ ଲଙ୍କା ଅଛି। ତ ଏଗୁଡ଼ାକ ମୁଁ ଏବେ ସବୁ ଫ୍ରିଜ୍ରେ ଷ୍ଟୋର୍ କରିନେବି ବାସ୍କେଟ୍ରେ। ଆଉ କେତେ କମ୍ ଜାଗାରେ ହେଇଯିବ। ସବଜି ଅର୍ଗାନାଇଜ୍ କରିକି ରଖିବେ। ମୋର ତ କେତେ ଭଉଣୀମାନେ ଥିବେ, ସବଜି ଅର୍ଗାନାଇଜ୍ କରିକି ରଖୁଥିବେ। ଫିର୍ ବି ମୋ ମନକୁ ଆସିଲା ଯେ ମୁଁ ଏ ଅର୍ଗାନାଇଜ୍ ସବଜି ଅର୍ଗାନାଇଜ୍ଟା କରିକି ଆପଣମାନଙ୍କୁ ଦେଖେଇବି। ତ ଆଜି ମୋର ଥିଲା ଏହି ବ୍ଲଗିଂ ସବଜି ଅର୍ଗାନାଇଜ୍ ଉପରେ। ତ ଚାଲନ୍ତୁ, ମୁଁ ପୋଇ ଶାଗଟା ପ୍ରଥମେ ପ୍ଲାଷ୍ଟିକ୍ରେ ରଖିଦେବି, ତାପରେ ମୁଁ ଆକୁ ବାସ୍କେଟ୍ରେ ରଖିକି ଆପଣମାନଙ୍କୁ ଫାଇନାଲି ଦେଖେଇବି ଯେ କେତିକି କମ୍ ପ୍ଲେସ୍ରେ ଆମର ଏତେ ଗୁଡ଼ିଏ ସବଜି ଅର୍ଗାନାଇଜ୍ ହେଇଗଲା। ଆଉ ଯେଉଁ ବୋଇତାଳୁଟା ଥିଲା, ସେଇଟା ମୁଁ କାଟିଲିନି, କାରଣ ମୋର ଏବେ ଦରକାର ନାହିଁ। ସେଇଟାକୁ ମୁଁ ବାହାରେ ରଖିଦେଇଛି, କାରଣ ଗୋଟେ ଥିଲା, କିନ୍ତୁ ଯଦି ମୁଁ କଟ୍ ପିସ୍ ଆଣିଥାନ୍ତି, ତାକୁ ମୁଁ ପକ୍କା କାଟିକି ରଖିଥାନ୍ତି। କାରଣ କଟ୍ ପିସ୍ ଆଣିଲେ ଯଦି କାଟିକି ତାକୁ ସଫା କରିକି ନ ରଖିବି, ତାହେଲେ ବହୁତ ଶୀଘ୍ର ପଚିଯାଏ। ଆଜିକାଲି ତ ଆପଣ ଜାଣିଛନ୍ତି ସବଜିର କେତେ ରେଟ୍ ହେଇଗଲାଣି। ଆଉ ସବୁ କିଲୋ ଆଜି ତ ପୋଟଳ ଥିଲା ଏଠି 60, ଭେଣ୍ଡି 80, କାରଣ ସାଇକ୍ଲୋନ୍ ପାଇଁ ଟିକେ ରେଟ୍ ବଢ଼ିଯାଇଛି। ତ ଏତେ କଷ୍ଟଲି ଆମେ ସବଜି ଆଣି ତାକୁ ଶୁଖେଇ ଫିଙ୍ଗି ଦେବାଟା ମୋତେ ଭଲ ଲାଗେନି। ତେଣୁ ମୁଁ ଯାହା ବି ଆଣେ, ମୁଁ ଏମିତି ଅର୍ଗାନାଇଜ୍ କରିକି ରଖେ। ଚାଲନ୍ତୁ, ମୁଁ ଟାଇମ୍ ଆଉ ୱେଷ୍ଟ ନକରି ଆପଣମାନଙ୍କୁ ଏଇଟା ଆଗ ଶାଗଟା ରଖିଦେଉଛି, ତାପରେ ମୁଁ ଏଇଟା
ମୁଁ ଏଥିରେ ସବଜି ଅର୍ଗାନାଇଜ୍ କରିବି। ପ୍ରଥମେ ପୋଟଳ ରଖିଦେବି, କାରଣ ଏଇଟା ଭାରି ଜିନିଷଟା, ଶାଗ ଉପରେ ରହିଲେ ଶାଗଟା ଖରାପ ହେଇଯିବ। ତାପରେ ମୁଁ ଭେଣ୍ଡି ରଖି ନେଉଛି, ତାପରେ ଟମାଟର ରଖିଲି। ନେକ୍ସଟ ବୋଇତାଳୁ ଶାଗ ଆଣିଥିଲି, ସେଇଟା ରଖୁଛି। ଆଉ ତାପରେ ମୁଁ ପୋଇ ଶାଗ ଆଣୁଛି, ପୋଇ ଶାଗ ରଖିନେଲି। ଆଉ ତାପରେ ଏଇ କାକୁଡ଼ିଟା ଅଛି, ତ ମୁଁ ଶାଗଟା ଉଠେଇ କାକୁଡ଼ିଟାକୁ ସାଇଡ଼୍ରେ ରଖି ନେଉଛି। ତ ଏଇ ଦେଖନ୍ତୁ, କେତେ କମ୍ ପ୍ଲେସ୍ରେ ମୋର କେତେ ଛୋଟ ବକ୍ସ, ଏଇଟା ଛୋଟ ବକ୍ସଟା ମୋର ହେଇଗଲା, କେତେ ସୁନ୍ଦର ଭାବେ ଅର୍ଗାନାଇଜ୍ ହେଇଗଲା। ତ ମୁଁ ଏସବୁ ଯଦି ଅର୍ଗାନାଇଜ୍ ନ କରି ରଖିଥାନ୍ତି, ତାହେଲେ ମୋର ବହୁତ ପ୍ଲେସ୍ ଯାଇଥାନ୍ତା, ତ ଆହୁରି ବି ଅସନା ହେଇଥାନ୍ତା। କିନ୍ତୁ ଆଜି ମୁଁ ଜଣଙ୍କ ଘରକୁ ଯାଇଥିଲି, ଦେଖିଲି ସେମାନେ ସବଜି କେମିତି ଅର୍ଗାନାଇଜ୍ କରୁଛନ୍ତି। ସବଜି ଏମିତି ମାର୍କେଟରୁ ଆଣିଲେ ଆଉ ଏମିତି ଫିଙ୍ଗିଦେଲେ, ଯେଉଁଟା ଦେଖିକି ମୋତେ ଭଲ ଲାଗିଲାନି। ତ ମୁଁ ଭାବିଲି ନାଇଁ, ଆଜି ଆ ଉପରେ ଗୋଟେ ବ୍ଲଗ୍ ବନେଇବି, କେମିତି ସବଜି ଅର୍ଗାନାଇଜ୍ ମୁଁ କରିକି ରଖେ। ତ ସେଥିପାଇଁ ମୁଁ ସେଠୁ ଦେଖିଲି ଆଉ ଆସିଲି। ମୁଁ କହିଲି ନା, ଏମିତି ସବଜି ଏତେ ରେଟ୍ ହେଇଗଲାଣି ଆଉ ଏମାନେ ଏମିତି ଫିଙ୍ଗି ଦେଉଛନ୍ତି, ଆଣିକି ଅର୍ଗାନାଇଜ୍ କରିକି ରଖୁନାହାନ୍ତି। ତ ଆ ଉପରେ ଗୋଟେ ବ୍ଲଗ୍ ବନେଇବି ବୋଲି ତ ଆଇଡ଼ିଆ ଆସିଲା ଆଉ ଆଜି ମୁଁ ଏ ବ୍ଲଗ୍ଟା ବନେଇ ନେଲି।
ଆଉ ଦେଖନ୍ତୁ, ସେ ଜାଗାଟା ବି ମୁଁ କେତେ ପରିଷ୍କାର କରିନେଲି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପରିଷ୍କାର ହେଇଗଲା। ଆଉ ଡେଲି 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 ଆମେ ସବଜି ଦେଖନ୍ତୁ ପରିଷ୍କାର କରୁଛେ, ତ ଜାଗାଟା କେତେ ମାନେ ଅପରିଷ୍କାର ହେଇଯାଉଛି। ତ ଗୋଟେ ଦିନ ଖାଲି ଆମେ ଅଧଘଣ୍ଟାରୁ 45 ମିନିଟ୍ ବସିଲେ ଆମର ସବୁ ମାନେ ସବଜି ଅର୍ଗାନାଇଜ୍ ହେଇଯାଉଛି। ତ ଆପଣମାନଙ୍କୁ ଯଦି ମୋ ଏ ସବଜି ଅର୍ଗାନାଇଜ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଏବେ ତ ରାତି 9ଟା ହେଇଗଲାଣି, ତ ଆପଣମାନଙ୍କୁ ଆଉ ମୁଁ ବିଜି ରଖିବିନି ସବଜି ସହିତ। ମୁଁ ଆପଣଙ୍କୁ good night, take care, sweet dream, bye bye.